ନିଆଁ ବର୍ଷା, ଭାରତ ପାଇଁ ବଡ଼ ଚେତାବନୀ। 2026 ତ ବାସ୍ ଟ୍ରେଲର ଥିଲା, ପିକ୍ଚର ତ 2027ରେ ଦେଖିବାକୁ ମିଳିବ। ତେବେ ଚଳିତ ବର୍ଷ ୟୁରୋପରେ କେବଳ ଗରମ ହେଉନାହିଁ, ବରଂ ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ସମଗ୍ର ୟୁରୋପ ମହାଦେଶ ଏବେ ଏକ ଜଳନ୍ତା ଚାମ୍ବରରେ ପରିଣତ ହୋଇଛି। ଗାଡ଼ି ଚଲାଉ ଚଲାଉ ଡ୍ରାଇଭରଙ୍କୁ ହିଟ୍ ଷ୍ଟ୍ରୋକ୍ ଆସୁଛି। ରେଳ ଧାରଣା ତରଳି ଟ୍ରେନ୍ ଲାଇନଚ୍ୟୁତ ହେଉଛି। ଏପରିକି ରାସ୍ତା କଡ଼ର ଡଷ୍ଟବିନ୍ ବି ଗରମରେ ତରଳି ଯାଉଛି। ଏପର୍ଯ୍ୟନ୍ତ 1300ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ତାପମାତ୍ରାରେ ଆମ ଭାରତରେ ପିଲାମାନେ ପଡ଼ିଆରେ କ୍ରିକେଟ ଖେଳନ୍ତି, ଲୋକେ ଗରମ ଚା ପିଅନ୍ତି, ସେହି ତାପମାତ୍ରାରେ ୟୁରୋପ କାହିଁକି ଶ୍ମଶାନ ପାଲଟୁଛି? କ'ଣ ୟୁରୋପର ଲୋକ ଏତେ ଦୁର୍ବଳ, ନା ଏହା ପଛରେ ରହିଛି ପ୍ରକୃତିର କୌଣସି ଗୁପ୍ତ ଚକ୍ରବ୍ୟୁହ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 2027 ଆସୁଥିବା ସୁପର ଏଲନିନୋ ଭାରତକୁ କେମିତି ବର୍ବାଦ କରିଦେବ? ଏସବୁ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ବର୍ତ୍ତମାନ ୟୁରୋପରୁ ଯେଉଁ ସବୁ ଖବର ଆସୁଛି, ତାହା ବିଶ୍ୱକୁ ଚକିତ କରିଛି। ୟୁକେରେ ଅତ୍ୟଧିକ ଗରମ ଯୋଗୁଁ ଏକ ଇଲେକ୍ଟ୍ରୋନିକ୍ ବସ୍ରେ ହଠାତ୍ ନିଆଁ ଲାଗିଗଲା। ସ୍ୱିଡେନର ଅତ୍ୟଧିକ ଉତ୍ତାପ ଯୋଗୁଁ ରେଳ ଧାରଣା ବା ଟ୍ରାକ୍ସ ଗୁଡ଼ିକ ତରଳି ବଙ୍କା ହୋଇଗଲା, ଯାହାଫଳରେ ଏକ ଚଳନ୍ତା ଟ୍ରେନ୍ ଲାଇନଚ୍ୟୁତ ହେଲା। ପରିସ୍ଥିତି ଏତେ ଭୟଙ୍କର ଯେ ବର୍ତ୍ତମାନ ସୁଦ୍ଧା ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ୟୁରୋପରେ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ରେକର୍ଡ ହୋଇସାରିଲାଣି। ଏଠାରେ ଆମ ମନରେ ପ୍ରଶ୍ନ ଆସୁଥିବା ସ୍ୱାଭାବିକ ଯେ ଭାରତରେ ତ 40-45 ଡିଗ୍ରୀ ତାପମାତ୍ରା ସାଧାରଣ କଥା, ତେବେ ୟୁରୋପରେ ଲୋକେ ଏଥିରେ ପ୍ରାଣ କାହିଁକି ହରାଉଛନ୍ତି? ଏହାକୁ ବୁଝିବା ପାଇଁ ଆମକୁ ପ୍ରଥମେ ବୁଝିବାକୁ ହେବ ଯେ ହିଟ୍ ୱେଭ୍ର ପ୍ରକୃତ ଅର୍ଥ କ'ଣ। ଯଦି ଆମେ ଗୋଟିଏ ଉଦାହରଣ ୟାକୁ ବୁଝିବା, ତେବେ ମନେ କରନ୍ତୁ ଆପଣଙ୍କ ସହରରେ ସାଧାରଣତଃ ଗ୍ରୀଷ୍ମ ଋତୁରେ ତାପମାତ୍ରା 45ରୁ 40 ଡିଗ୍ରୀ ସେଲସିୟସ ରହେ। ଆପଣଙ୍କ ଶରୀର ସେହି ପରିବେଶ ସହ ଖାପ ଖୁଆଇ ନେଇଛି। କିନ୍ତୁ ଯଦି ସେହି ସ୍ଥାନରେ ହଠାତ୍ ତାପମାତ୍ରା ବୃଦ୍ଧି ପାଇ 45 ଡିଗ୍ରୀ ପାର କରିଯାଏ, ତେବେ ତାହାକୁ ହିଟ୍ ୱେଭ୍ କୁହାଯାଇଥାଏ। ୟୁରୋପୀୟମାନେ ଦୁର୍ବଳ ନୁହନ୍ତି, ବରଂ ସେମାନଙ୍କ ଶରୀର ଏବଂ ସେମାନଙ୍କ ଦେଶର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏହାକୁ ଆମେ ଓଲଟା ଭାବେ ବୁଝିପାରିବା। ଯେମିତି ଶୀତଦିନେ ଆମେ 15 ଡିଗ୍ରୀ ତାପମାତ୍ରାରେ ଆରାମରେ ରହିପାରିବା, କିନ୍ତୁ ଯଦି ଓଡ଼ିଶା ବା ଭାରତର ସମତଳ ଅଞ୍ଚଳରେ ହଠାତ୍ ତାପମାତ୍ରା 2 କିମ୍ବା 3 ଡିଗ୍ରୀକୁ ଖସିଯାଏ, ତେବେ ଆମ ଅବସ୍ଥା ସେମିତି ଶୋଚନୀୟ ହୋଇଯିବ, ଠିକ୍ ଯେଉଁଭଳି ଭାବେ ଅବସ୍ଥା ଏବେ ୟୁରୋପୀୟଙ୍କର ହେଉଛି। ଏଥିପାଇଁ ୟୁରୋପରେ ପ୍ରବଳ ଥଣ୍ଡା ପଡ଼ୁଥିବାରୁ ସେଠାରେ କୋଠାଗୁଡ଼ିକ ଏମିତି ତିଆରି ଯେମିତିକି ବାହାରର ଥଣ୍ଡା ଭିତରକୁ ଆସିବ ନାହିଁ ଏବଂ ଭିତରର ଗରମ ବାହାରକୁ ଯାଇପାରିବ ନାହିଁ। କିନ୍ତୁ ଏହି ହିଟ୍ ୱେଭ୍ ସମୟରେ ସେହି ସମାନ ଘରଗୁଡ଼ିକ ଏବେ ଓଭନ ବା ହିଟ୍ ଚାମ୍ବର ପାଲଟି ଯାଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି, ସେଠିକାର ସରକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନକୁ ହ୍ରାସ କରିବା ପାଇଁ ଏସି ବ୍ୟବହାର ଉପରେ କଡ଼ା କଟକଣା ବା ଜରିମାନା ଲଗାଇଛନ୍ତି। ଏପରିକି ଅନେକ ପ୍ରମୁଖ ଡାକ୍ତରଖାନାରେ ମଧ୍ୟ ଏସି ନାହିଁ। ଯେଉଁମାନଙ୍କ ଘରେ ଏସି ଅଛି, ଜଳବାୟୁ ନୀତି ଯୋଗୁଁ ତାକୁ ବାହାର କରିଦିଆଯାଉଛି। ଏଭଳି ସ୍ଥିତିରେ ଲୋକେ ଏକ ସାଧାରଣ ଫ୍ୟାନ୍ କିଣିବା ପାଇଁ ମଲ୍ ଏବଂ ଦୋକାନରେ ଭିଡ଼ ଜମାଉଛନ୍ତି, ଯେଉଁଥିପାଇଁ ଫ୍ୟାନ୍ ମଧ୍ୟ ବଜାରରେ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ତେବେ ଏବେ ଏଠି ପ୍ରଶ୍ନ ଉଠୁଛି, ୟୁରୋପ ଭଳି ଶୀତଳ ମହାଦେଶରେ ହଠାତ୍ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା? ବୈଜ୍ଞାନିକମାନଙ୍କ ଅନୁସାରେ ଏହା ପଛରେ ମୁଖ୍ୟ କାରଣ ହେଉଛି ଓମେଗା ବ୍ଲକ୍। ଏହାର ଅର୍ଥ ହେଉଛି, ଗ୍ରୀକ୍ ଅକ୍ଷର ଓମେଗାର ସଂକେତ ଏକ ଓଲଟା କପ୍ ଭଳି ଦେଖାଯାଇଥାଏ। କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବାୟୁମଣ୍ଡଳରେ ଏଭଳି ଏକ ହାଇ ପ୍ରେସର ସିଷ୍ଟମ ସୃଷ୍ଟି ହୋଇଛି, ଯାହା ୟୁରୋପ ଉପରେ ଏକ ଓଲଟା କପ୍ ଭଳି ବସିଯାଇଛି। ଏହା ଫଳରେ ବାହାରର ଥଣ୍ଡା ପବନ କିମ୍ବା ବର୍ଷା ଏହି ବ୍ଲକର ବାହାର ଦେଇ ଚାଲିଯାଉଛି, କିନ୍ତୁ ଏହାର ଭିତରେ ଥିବା ଅଞ୍ଚଳଗୁଡ଼ିକ ଏକ ଉତ୍ତପ୍ତ ପିଣ୍ଡୁଳା ପରି ଜଳୁଛି। ଏହି ଓମେଗା ବ୍ଲକ ଗରମ ପବନକୁ ଗୋଟିଏ ଜାଗାରେ ବାନ୍ଧି ରଖିଛି, ଯାହା ପ୍ରକୃତିର ଏକ ଭୟଙ୍କର ରୂପ। ବର୍ତ୍ତମାନ ଆମେ ୟୁରୋପର ସ୍ଥିତି ଦେଖି ଭାବୁଛେ ଯେ ଆମେ ବହୁତ ସୁରକ୍ଷିତ, କିନ୍ତୁ ଯଦି ଆଜି ୟୁରୋପ ସ୍ଥାନରେ ଭାରତ ଥାନ୍ତା, ତେବେ ପରିମାଣ କ'ଣ ହୋଇଥାନ୍ତା ଜାଣନ୍ତି କି? ଅତ୍ୟଧିକ ଗରମ କାରଣରୁ ଭାରତରେ ଦୈନିକ 3400ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। ଏ ବର୍ଷ ଗ୍ରୀଷ୍ମ ଋତୁର ଏହି ଗରମ ତ କେବଳ ଏକ ଟ୍ରେଲର ଥିଲା। ବିଭିନ୍ନ ଅନ୍ତର୍ଜାତୀୟ ଜଳବାୟୁ ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଏଲନିନୋ ପ୍ରଭାବରେ ଆସନ୍ତା ବର୍ଷ ଅର୍ଥାତ୍ 2027 ବିଶ୍ୱ ଇତିହାସର ସବୁଠାରୁ ଉତ୍ତପ୍ତ ବର୍ଷ ବା hottest year of on record ଭାବେ ରେକର୍ଡ ହେବାକୁ ଯାଉଛି। ୟୁରୋପ ତ କେବଳ ଗ୍ରୀଷ୍ମ ଋତୁର ସମସ୍ୟାରେ ସମ୍ମୁଖୀନ ହେଉଛି, କିନ୍ତୁ ଭାରତରେ ଶୀତଦିନେ ବି ରକ୍ଷା ମିଳିବ ନାହିଁ। କାରଣ ଯେତେବେଳେ ବାୟୁ ପ୍ରଦୂଷଣ ବା ଆକ୍ୟୁଆଇ 400ରୁ 500 ଭିତରେ ପହଞ୍ଚିବ, ସେ ସମୟରେ ଏହି ଏଲନିନୋର ପ୍ରଭାବ ଆହୁରି ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ୟୁରୋପର ଏହି ସ୍ଥିତି ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚେତାବନୀ, କାରଣ ଭାରତରେ ଏହା ଆହୁରି ଭୟଙ୍କର ହୋଇପାରେ।
ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।